ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ପଡ଼ୋଶୀ ରାଜ୍ୟ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କର ଉପରେ ଇସଲାମିକ ବର୍ବରତା, ଅମାନବୀୟ ଅତ୍ୟାଚାର ଆମେ ସମସ୍ତେ ବିଭିନ୍ନ ଟିଭି ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ। ଆମର ନିଜର ମୋବାଇଲରେ ମଧ୍ୟ ଅନେକ ପୋଷ୍ଟିଂସ୍, ମେସେଜ, ଭିଡ଼ିଓ ଆସୁଛି। ବର୍ତ୍ତମାନ ଆମର ସନାତନୀ ଭାଇ ଭଉଣୀମାନଙ୍କର ଲାଗି ଆମକୁ କିଛି କରିବାକୁ ପଡ଼ିବ। ସନାତନୀ ସମାଜର ବିଭିନ୍ନ ସାଧୁ ସନ୍ନ୍ୟାସୀ, ଋଷିମାନେ, ମଠ ମଠାଧୀଶମାନେ ମଧ୍ୟ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଆବଶ୍ୟକ ପଡ଼ିଲେ ପଦଯାତ୍ରା କରୁଛନ୍ତି। ସନାତନ ବୋର୍ଡ଼ ନାଁରେ ଦିଲ୍ଲୀରେ ସମ୍ମେଳନ କରୁଛନ୍ତି। ଏହା ଏକ କଠିନ ପରିସ୍ଥିତି। ବର୍ତ୍ତମାନ ନାହିଁ ତ କେବେ ନାହିଁ, आज नहीं तो कभी नहीं, बटेंगे तो कटेंगे, एक हैं तो सेफ हैं। ଆମକୁ ରୋଡ଼ରେ ଆସିବାକୁ ପଡ଼ିବ, ଆମକୁ ରେଲି ବାହାର କରିବାକୁ ପଡ଼ିବ, ଆମକୁ ବିକ୍ଷୋଭ, ପ୍ରତିବାଦ, ବିରୋଧ ପ୍ରଦର୍ଶନ କରିବାକୁ ପଡ଼ିବ। ସମ୍ବଲପୁରର ବିଭିନ୍ନ ସାମାଜିକ, ରାଜନୈତିକ, ଧାର୍ମିକ, ଆଧ୍ୟାତ୍ମିକ, ବ୍ୟବସାୟିକ ସଂଗଠନ ମାନେ ମିଶିକିରି ଏକ ନିର୍ଣ୍ଣୟ ନେଇଛନ୍ତି। ଆସନ୍ତା 10 ଡିସେମ୍ବର ମଙ୍ଗଳବାର ଦିନ ସକାଳ 10ଟାରେ ଆମେ ରେଲି ବାହାର କରିବା, କଲେକ୍ଟର ଅଫିସରେ ଯାଇ ସମାପ୍ତ ହେବ ଏବଂ ଆମେ ନିଜର ବିଚାର ବ୍ୟକ୍ତ କରିବା। ଆମେ ଗୋଟେ ମେମୋରାଣ୍ଡମ୍ କଲେକ୍ଟର ଆଜ୍ଞାକୁ ଦେଇ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖରେ ପଠାଇବା। ଆମେ ସରକାର ଠାରୁ ଚାହିଁବା, ସରକାର ଏଥିରେ ପଦକ୍ଷେପ ନିଅନ୍ତୁ, ଶୀଘ୍ର ନିଅନ୍ତୁ ଏବଂ ସେଠିକାର ହିନ୍ଦୁକୁ ରକ୍ଷା କରିବା ପାଇଁ, ତାଙ୍କର ସୁରକ୍ଷା କରିବା ପାଇଁ ପ୍ରୟାସ କରନ୍ତୁ। ଆମେ କେବଳ ମେସେଜକୁ ପୋଷ୍ଟ କଲେ ହେବ ନାହିଁ, ଆମକୁ ରୋଡ଼ରେ ଓହ୍ଲାଇବାକୁ ପଡ଼ିବ, ତାଙ୍କ ପାଇଁ ସମୟ ଦେବାକୁ ପଡ଼ିବ। ତେଣୁ ଆସନ୍ତୁ, ଏଇ 10 ତାରିଖ ସାମାଜିକ ସଂଗଠନ ମାନେ ଆମେ ବିଭିନ୍ନ ସ୍ଥାନରୁ ରେଲି ବାହାର କରି ଗୋଟେ ମୁଖ୍ୟ ରେଲିରେ ମିଶିବା। 10 ତାରିଖ ଦିନ ତିନୋଟି ସ୍ଥାନରୁ ରେଲି ବାହାରିବ। ଏକ ସମଲେଇ ମନ୍ଦିର, 2 number petrol pump Jagannath colony Budharaja, 3 number 4C ground cricket club। ଯାହା ପାଖରେ ଯେଉଁ ପଡ଼ା, ଯେଉଁ ଗାଁ, ଯେଉଁ ୱାର୍ଡ଼, ଯେଉଁ ସ୍ଥାନରେ ଆପଣଙ୍କୁ ପାଖ ପଡ଼ୁଛି, ସେଠି 10ଟାରେ ପୂର୍ବରୁ ପହଞ୍ଚିବେ। 10ଟାରେ ସେଠି ରେଲି ବାହାରିବ। 11 ବଜେ ପର୍ଯ୍ୟନ୍ତ ଆମକୁ ମହିଳା ପୋଲିସ ଥାନା ଆଇଜି ଅଫିସ ପାଖରେ ଜମା ହେବା। ସେଣୁ ପୁଣି ଗୋଟେ ବିରାଟ ର୍ୟାଲି ହଜାର ହଜାର ସଂଖ୍ୟାରେ ଆମେ ବାହାରି କଲେକ୍ଟର ଅଫିସରେ 12 ବଜେ ପୂର୍ବରୁ ଆମେ ପହଞ୍ଚିବା ଏବଂ ସେଠି ଆମେ ସଭାରେ ନିଜର ବିଚାର ବ୍ୟକ୍ତ କରିବା। ଆମେ ନିଜର ଭାଇ ଭଉଣୀ ପାଇଁ କ'ଣ ଗୋଟେ ଦିନ 10 ତାରିଖ 10ଟାରୁ 2ଟା ପର୍ଯ୍ୟନ୍ତ ସମୟ ଦେଇପାରିବାନି? ସମ୍ବଲପୁର ସହର ଓ ଆଖପାଖର ଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆଜିଠାରୁ ପ୍ରତିଦିନ 1 ଘଣ୍ଟା ସମୟ ଦେଇ କମ୍ ସେ କମ୍ 100ଟି ମିତ୍ରବନ୍ଧୁ ପରିବାରକୁ ଫୋନ୍ କରି ସୂଚନା ଦେବା ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ।